ନମସ୍କାର, ଏକ ରାଜନୀତିକ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ନିଜ ଜାଲରେ ନିଜେ ଫସିଗଲେ କି ଧର୍ମେନ୍ଦ୍ର ପ୍ରଧାନ? ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏବେ ସେତେଟା ଭଲ ନଥିଲା ଭଳି ଅନୁଭବ ହେଉଥିଲା ବେଳେ ଦଳ ଭିତରେ ଗୋଡ଼ ଟଣାଟଣି ଏବେ ଦାଣ୍ଡରେ ପଡ଼ିବା ଆରମ୍ଭ ହୋଇଗଲାଣି। ବିଗତ କିଛି ମାସକୁ ଯଦି ଲକ୍ଷ୍ୟ କରିବା, ଦଳ ଭିତରେ ପାୱାରଫୁଲ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଇଏସ୍ରୁ ଭୁବନେଶ୍ୱର ସାଂସଦ ହୋଇଥିବା ମ୍ୟାଡାମ ଅପରାଜିତାଙ୍କ ମଧ୍ୟରେ କିଛି ଭଲ ଚାଲିନାହିଁ। ଏହା ହୁଏତ ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକଟି ଲୋକକୁ ଜଣାଥିବ। ସେଦିନ 2019 ନିର୍ବାଚନ ସମୟରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦାନ କଲେ, ଏହି ମିଶ୍ରଣରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କିଛିଟା ଯୋଗଦାନ ଥିବ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ ନିଜ ଦଳକୁ ଆଣିବା ପାଇଁ। କାରଣ ଧର୍ମେନ୍ଦ୍ର ପ୍ରଧାନ ସେ ସମୟରେ ରାଜ୍ୟରେ ହୋଇଥିବା ପଞ୍ଚାୟତ ନିର୍ବାଚନ ହେଉ କି 2019ର ସାଧାରଣ ନିର୍ବାଚନ, ସମସ୍ତ କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଉଥିଲେ। ରାଜ୍ୟ ସାରା ବୁଲି ବିଭିନ୍ନ ଜାଗାରେ ମିଶ୍ରଣ ପର୍ବ ମଧ୍ୟ କରୁଥିଲେ। ରାଜ୍ୟର ହେଭିୱେଟ୍ ନେତାମାନଙ୍କୁ ମଧ୍ୟ ବିଜେପିରେ ମିଶାଇ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଥିଲେ। କିନ୍ତୁ ନିଶ୍ଚିତ ପକ୍ଷେ ଏଥିରେ ସେ ଅସଫଳ ହୋଇଥିଲେ। କିନ୍ତୁ ଲୋକମାନଙ୍କ ମଧ୍ୟରେ ଆଜି ପ୍ରଶ୍ନ ଉଠୁଛି, ସେଦିନ ଅପରାଜିତା ଷଡ଼ଙ୍ଗୀକୁ ଦଳକୁ ଆଣିବାର ପ୍ରମୁଖ ଭୂମିକା ନେଇଥିବା ଧର୍ମେନ୍ଦ୍ର ବାବୁ ଆଜି ବୋଧହୁଏ ଚିନ୍ତାରେ ପଡ଼ିଯାଇଥିବେ। କାରଣ ସେଦିନର ସେ ନିଷ୍ପତ୍ତି କେତେ ଠିକ୍ ଥିଲା, କେତେ ଭୁଲ ଥିଲା, ଆଜି ହୁଏତ ସେ ବୁଝି ଯାଇଥିବେ ନିଶ୍ଚିତ।